ଆରମ୍ଭ ହେବ ଯୁକ୍ତ ୨ ବୋର୍ଡ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। କଳାରେ 2,47,391, ବିଜ୍ଞାନରେ 1,14,980 ଏବଂ ବାଣିଜ୍ୟରେ ଏଥର 25,526 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟରେ ମୋଟ 1276 କେନ୍ଦ୍ର କରାଯାଇଛି। 205ଟି ହବ୍ରେ ପ୍ରଶ୍ନପତ୍ର ମହଜୁଦ ରହିଥିବା ବେଳେ ପରୀକ୍ଷା ଦିନ ସକାଳ 8:30ରେ କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେବେ। ପ୍ରତି ସେଣ୍ଟରରେ ସିସିଟିଭି ଲାଗିଛି। ଏଥିସହିତ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଥିବା ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଆଜିଠାରୁ ଯୁକ୍ତ ୨ ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଥର ବୋର୍ଡ ପକ୍ଷରୁ କରାଯାଇଛି। କେମିତି ଶୃଙ୍ଖଳିତ ଭାବରେ, କେମିତି ଠିକଠାକ ଭାବରେ ପରୀକ୍ଷା ପରିଚାଳନା କରାଯାଇପାରିବ?
ଦେଖନ୍ତୁ ଉଦିତ, ଆଜିଠାରୁ ଯୁକ୍ତ ୨ ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି। ସିଏଚଏସଇ ପକ୍ଷରୁ ଆମେ ଯଦି କହିବା, ରାଜ୍ୟ ବୋର୍ଡ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଆଜିଠାରୁ ଆସନ୍ତା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆଜି ପ୍ରଥମ ଦିନ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ସାହିତ୍ୟ ବିଷୟରେ ପରୀକ୍ଷା ଦେବେ। ସକାଳ 10ଟାରୁ ଦିନ 1 ଯାଏ ପରୀକ୍ଷା ହେବ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି, କାରଣ ପ୍ରଥମ ଦିନ ସିଏଚଏସଇର ନିୟମ ଅନୁସାରେ କଡ଼ାକଡ଼ି ଯାଞ୍ଚ ପରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। କାରଣ ବୋର୍ଡ ପରୀକ୍ଷା କିଭଳି ଭାବରେ ସ୍ୱଚ୍ଛତାର ସହ ହେବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସାରା ରାଜ୍ୟରୁ ମୋଟ 3,94,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବିଜ୍ଞାନ ବିଭାଗରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ଆଜି ସାହିତ୍ୟ ବିଷୟରେ ପରୀକ୍ଷା ଦେବେ। ତେବେ ସବୁଠାରୁ ବଡ କଥା ହେଉଛି ଯେ ଯେଉଁ 1276 ପରୀକ୍ଷା କେନ୍ଦ୍ର ହୋଇଛି, ସବୁଠି ସିସିଟିଭି ଲାଗିଛି ଏବଂ ସିସିଟିଭିର ସିଧାସଳଖ ମନିଟରିଂ ଏଥର ସିଏଚଏସଇ ରେ ହେବ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ଦେଉଥିବେ, ପରୀକ୍ଷା କେନ୍ଦ୍ରର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ ସିଏଚଏସଇ ମାଧ୍ୟମରେ କଣ୍ଟ୍ରୋଲ କରାଯିବ, ସିଏଚଏସଇ ପକ୍ଷରୁ ଯାଞ୍ଚ କରାଯିବ। ତେଣୁ ପ୍ରଶ୍ନପତ୍ର ଭାଇରାଲ ହେବା, ମୋବାଇଲରୁ ମୋବାଇଲ ଘୁରି ବୁଲିବା କିମ୍ବା ଅନ୍ୟାନ୍ୟ ଯାହା ଆକ୍ଟିଭିଟି ରହିବ, ତାହା ସିଧାସଳଖ ଏଥର ସିଏଚଏସଇ ରେ ଜଣାଯିବ। ତେଣୁ ପରୀକ୍ଷାର ସ୍ୱଚ୍ଛତା ଉପରେ ଯଦି ଆମେ କହିବା ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ କୌଣସି ପ୍ରକାର ଗୁଜବରୁ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଅଭିଭାବକ ମାନେ ନିସ୍ତାର ରହିବେ ତା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। କାରଣ ପିଲାଙ୍କର ପରୀକ୍ଷା ଚାପକୁ କମାଇବା ପାଇଁ ଆମେ ଯଦି କହିବା ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ କଥା କହିବା, ସିଏଚଏସଇ କହିବା, ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସଂସ୍କାର ଅବଲମ୍ବନ କରୁଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ ବିଶେଷ କଥା ହେଉଛି ଯେ ଚଳିତ ବର୍ଷ ଠାରୁ ପରୀକ୍ଷା ପ୍ୟାଟର୍ନ ମଧ୍ୟ ଚେଞ୍ଜ କରାଯାଇଛି। ସବଜେକ୍ଟିଭ ବଦଳରେ ଅବଜେକ୍ଟିଭକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ ସର୍ଟ କ୍ୱେଶ୍ଚନକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଅଧିକ ନମ୍ବରର ଅବଜେକ୍ଟିଭ କ୍ୱେଶ୍ଚନ ରହିବ। ତେଣୁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କିଭଳି ଭାବରେ ଭଲ କରିବେ ସେଥିପାଇଁ ମଧ୍ୟ ସିଏଚଏସଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି।
ନିଶ୍ଚୟ, ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବାବଦରେ ଆଜି ସୂଚନା ଦେଉଥିଲେ। ଆଜିଠାରୁ ଯୁକ୍ତ ୨ ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି।